ଆମ ସହିତ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଯୋଡ଼ି ହେଇଛନ୍ତି। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଲେଙ୍କା, କ'ଣ କହିବେ? ଆପଣ ଅନେକ କାମ କରିଛନ୍ତି ତାଙ୍କ ସହିତ, ତପୁ ଆଉ ନାହାନ୍ତି, ଖବର ଆସି ପହଞ୍ଚୁଛି।
ବହୁତ କଷ୍ଟ ଲାଗୁଛି। ଦୀର୍ଘ ଦିନ ଧରିକିରି ସେ ତ କରୋନାରେ ଚିକିତ୍ସିତ ହଉଥିଲେ ଆଉ ଆମର ସମସ୍ତଙ୍କର ଆଶା ବିଶ୍ୱାସ ଥିଲା ତପୁ ଫେରି ଆସିବେ। ଆମେ କଦାପି ବିଶ୍ୱାସ କରିପାରୁନୁ ଯେ ତପୁ ଆମକୁ ଛାଡି ଚାଲିଗଲେ। ବହୁତ ଭଲ ଝିଅଟିଏ, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା।
ଆଜ୍ଞା ସାର୍।
ତାଙ୍କର କଣ୍ଠର ସମସ୍ତେ ଦିୱାନା ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏକ ଭଲ ମଣିଷ ସେ ଥିଲେ, ଭଲ କଣ୍ଠଶିଳ୍ପୀ ଥିଲେ। ଅନେକ ଚଳଚ୍ଚିତ୍ର ସେ ଗୀତ ଗାଇଛନ୍ତି। ଆମ ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ଜଗତକୁ ସେ ରୁଦ୍ଧିମନ୍ତ କରିଛନ୍ତି। ସେ ବ୍ୟକ୍ତିଗତ ଭାବରେ ବହୁତ ଭଲ ଗାଉଥିଲେ ଏବଂ ମୋର ଗୋଟେ ଚଳଚ୍ଚିତ୍ର ଚକୋଲେଟରେ ସେ ବହୁତ ଭଲ ଭଲ ଗୀତ ଗାଇଥିଲେ ଆଉ ବହୁତ ସୁନ୍ଦର ଗାଇଥିଲେ ଏବଂ ମୋର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସାଙ୍ଗରେ ଥିଲା। ଆଉ ମୁଁ ଯୋଉଠି ସେ ରହୁଥିଲେ, ଏ ଯୋଉ ଆମର ସେ ଯୋଉଠି ରହୁଛନ୍ତି ବର୍ତ୍ତମାନ ରହୁଥିଲେ, ଆଣ୍ଡ ସେଇଠି ମୋର ଆମେ ଗୋଟେ ଘର କିଣିଲା ବେଳେ ସେ ମତେ ବହୁତ ସାହାଯ୍ୟ କରିଥିଲେ। ମୁଁ ତାଙ୍କ ଘରକୁ ବାରମ୍ବାର ଯାଉଥିଲି। ତାଙ୍କ ବାପାଙ୍କ ସହିତ ସମ୍ପର୍କ ଥିଲା। ତାଙ୍କ ବାପା ଚାଲିଥିଲେ, ଆମକୁ ବହୁତ ଦୁଃଖ ଦେଇଥିଲା। କିନ୍ତୁ ଆମେ କେବେ ଭାବିନଥିଲୁ ଯେ ତପୁ ଚାଲିଯିବେ। ମୁଁ ତା ବାହାଘର ଆଟେଣ୍ଡ କରିଥିଲି। ତା ସ୍ୱାମୀ ଦୀପକ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। କେତେ ଗୁଡାଏ କାମ ବି ସେ ମୋ ସହିତ ଆମେ ଏକାଠି କରିଥିଲୁ, ଦୀପକ କରିଥିଲେ। ଏବଂ ଆଜି ଚାଲିଯିବାଟା ଆମ ସମସ୍ତଙ୍କ ପାଇଁ ଗୋଟେ ବିରାଟ ଆଘାତ ହେଇଛି। ବହୁତ କଷ୍ଟ ହେଇଛି। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲୁ, ଜଗନ୍ନାଥଙ୍କୁ ଡାକୁଥିଲୁ ଯେ ତପୁ ଭଲ ହୁଅନ୍ତୁ, ଫେରି ଆସନ୍ତୁ ଆମ ପାଖକୁ, ପୁଣି ତାଙ୍କର ସେଇ ସୁମଧୁର କଣ୍ଠ ସାରା ଓଡ଼ିଶାକୁ ପୁଣି ସେମିତି ଚକିତ କରନ୍ତୁ। କିନ୍ତୁ ସେ ଚାଲିଗଲେ। ଜଗନ୍ନାଥଙ୍କର କଣ ଇଚ୍ଛା, ଈଶ୍ୱର କଣ ଚାହୁଁଛନ୍ତି ଆମେ ଜାଣିନୁ, କିନ୍ତୁ ତାଙ୍କ ତିରୋଧାନରେ ଆମେ ସମସ୍ତେ ମ୍ରିୟମାଣ ସମସ୍ତେ।
ସାର୍, ଗୋଟେ ଶକ୍ତ ଆଘାତ ଆମେ କହିପାରିବା। ଖାଲି ତାଙ୍କ ଫ୍ୟାମିଲି ନୁହେଁ, ସାରା ଓଡ଼ିଶାର ଯେଉଁମାନେ ଶ୍ରୋତା ଅଛନ୍ତି, ଆପଣ ସମସ୍ତେ, ଆମେ ସମସ୍ତେ ତାଙ୍କର ଫ୍ୟାନ୍ ଥିଲୁ।
ତାଙ୍କର ପ୍ରତ୍ୟେକ ଗୀତ ମତେ ଭାରି ଭଲ ଲାଗେ। ତାଙ୍କର ପ୍ରତ୍ୟେକ ଇଣ୍ଟରଭ୍ୟୁ ମୁଁ ଶୁଣେ। ଡାଉନ୍ ଟୁ ଅର୍ଥ, ଏତେ ମେଳାପି, ତାଙ୍କ ହସ ଭୁଲି ହବନି। ସେ ଏତେ ପରକୁ ନିଜର କରିବାର, ତାଙ୍କ ଭିତରେ ଯୋଉ ଗୁଣ, ସମସ୍ତଙ୍କ ସହିତ ମିଶିବାର ଯୋଉ ଗୁଣ, ସମସ୍ତଙ୍କୁ ଭଲ ପାଇବାର ଯୋଉ ଗୁଣ, ସେଇଟା ବାସ୍ତବିକ ବହୁତ କମ ଲୋକଙ୍କ ପାଖରେ ଅଛି, ବହୁତ କମ କଳାକାରଙ୍କ ପାଖରେ ଅଛି, ଯାହା ତପୁଙ୍କ ପାଖରେ ଥିଲା। ଏବଂ ସମସ୍ତଙ୍କୁ ଅତି ଆପଣାର ସେ କରିଦଉଥିଲେ, ନିଜର କରିଦଉଥିଲେ। ତାଙ୍କ ଭଏସ ତ ବହୁତ ଭଲ ଥିଲା, କିନ୍ତୁ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା, ତାଙ୍କର ଏଭ୍ରିଥିଙ୍ଗ ସୋ ନାଇସ୍।
ଆଜ୍ଞା ସାର୍।
ଏତେ ଆପଣାର, ତାଙ୍କୁ ବହୁତ କଷ୍ଟ ଲାଗୁଛି ଆମ ସମସ୍ତଙ୍କୁ।
ଆଜ୍ଞା ସାର୍।